ପ୍ରଥମରେ ଜନନୀ, ଦ୍ୱିତୀୟରେ ଜାୟା, ଆଉ ତୃତୀୟରେ ଭଗିନୀ, ଆଉ ଚତୁର୍ଥରେ ସୀତା। ତାହେଲେ କୁହ ନା, ଯଦି ଗୋଟେ ନାରୀ ଚାରି ଭାଗରେ ବିଭକ୍ତ ହେଇ ସବୁ କର୍ତ୍ତବ୍ୟକୁ ନିଭେଇ ପାରିଲା, ତାହେଲେ ତା ସ୍ୱାମୀ ପାଖରେ କଣ ସେତିକି ଅଧିକାର ନାହିଁ? ଗୋଟେ ସ୍ତ୍ରୀ ସଫେଇ ଦେବାଟା କଣ ନିହାତି ଦରକାର? ଏ ଶାସ୍ତ୍ର ପରା କହିଛି, ନାରୀ ହେଉଛି ଯୁଗେ ଯୁଗ ପାଇଁ କଳି। ନାରୀମାନଙ୍କର ଅବସ୍ଥା ଠିକ ମୋ ଭଳି। ମା ବାହାରେ ପୁରୁଷ ସମାଜ ବାহ। ହେଲେ ନାଇଁ, ଏ ସାବିତ୍ରୀ ପଛେ ଅସତୀ ହେଲା, ଏ ସାବିତ୍ରୀ ପଛେ ଦୁନିଆ ଦାଣ୍ଡରେ ବିଧବା ହେଲା, ହେଲେ ସିଏ ନିଶ୍ଚୟ ଜବାବ ଦବ। ଆଜି ନ ଦେଇପାରେ, ହେଲେ ସେ ଭବିଷ୍ୟତରେ ନିଶ୍ଚୟ ଜବାବ ଦବ। ଆଉ ସେ ସମସ୍ତଙ୍କୁ ଜଣେଇଦେବ। ଦେଖ, କାନ ଦେଇକି ଶୁଣ।